ଗୁଣ୍ଡିଚାୟ ସ୍ୱୟଂ ବେନିଲୀଳା ଯାର ପତିତ ପାବନେ ଅର୍ଥେ ପ୍ରାସାଦୁ ବାହାର। ଆରେ ମୁଁ ତ ଯିବି ଜଗତର କଲ୍ୟାଣ କରିବା ପାଇଁ ମା, ତୋ କଥା ଦେଇଛି, ତୋ ଘରକୁ ମଧ୍ୟ ବି ଯିବି, ଖାଇବି ପିଇବି ରହିବି 7 ଦିନ କାଳ ସେଠି ମଧ୍ୟ ରାସ ଇତ୍ୟାଦି କଥା ସାରି ଭଗବାନ ଫେରିଲେ। ମୋ ମଣିମା କହନ୍ତି, ଆରେ ମୁଁ ପୂର୍ଣ୍ଣ, ମୁଁ ଅପୂର୍ଣ୍ଣ ନୁହଁ, ମୁଁ ପୂର୍ଣ୍ଣ। ଆଜି ପୂର୍ଣ୍ଣତା ଦେଖେଇବାର ଗୋଟେ ପରମ୍ପରା ମଣିମା ତିଆରି କରିଛନ୍ତି ଦାଣ୍ଡରେ। ମୁଁ ଗୋଟେ ସାଧାରଣ ଜୀବାତ୍ମା, ସାଧାରଣ ଦେବତା ନୁହେଁ, ମୁଁ ଅସାଧାରଣ। ମୋଠୁ ଏ ସୃଷ୍ଟି ତିଆରି ହେଇଛି। ଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ମଲୁମ କୂପେ ଅଛି ରହି, ଅର୍ଥ ମୁଁ କାହାର ନୁହଁ, ମୋ ଭଳିଆ କେହି ନୁହଁ। ରାମ, କୃଷ୍ଣ, ବାମନ, ନାରଦ, ନୃସିଂହ, ଇଏ ଯେତେ ସବୁ ଦେବତା ମୋଠୁ ତିଆରି ହେଇଛନ୍ତି। ମୁଁ କାହା ଭଳିଆ, କାହାର ହାତ ଅଛି, କାହାର ଲାଞ୍ଜ ଅଛି, କାହାର ପାଦ ଅଛି, କାହାର କାନ ଅଛି, କାହାର ପାଟି ଅଛି, କହିଲେ ମୋର କିଛି ନାହିଁ, କିନ୍ତୁ ମୁଁ ସବୁ କଲା ଦିଅ। ମୋର କାନ ନାହିଁ ମୁଁ ଶୁଣିବି, ମୋର ପାଦ ନାହିଁ ମୁଁ ଯିବି, ମୋର ହାତ ନାହିଁ ମୁଁ ଦେବି, ମୋର ପାଟି ନାହିଁ ମୁଁ ଖାଇବି। ତେଣୁ ଆଜି ଦେଖେଇବା ପାଇଁ ଚାହାନ୍ତି ଯେ ମୁଁ ପୂର୍ଣ୍ଣ ଅବୟବ। ବିନୁ ପଦ ଚଲଏସୁ ନଇଁ ବିନୁ କାନା, ଆଉ କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନି ବକତା ବଡ଼ ଯୋଗୀ।
ପବିତ୍ର ସୁନାବେଶର ସ୍ୱତନ୍ତ୍ରତା କ'ଣ ରହିଥାଏ ଏବଂ ଏ ସୁନାବେଶ ଦର୍ଶନର ବିଧି ଆଉ ଦର୍ଶନର ମାହାତ୍ମ୍ୟ କ'ଣ ରହିଛି? ବିଶେଷ କରି ଏ ସୁନାବେଶରେ ଚତୁର୍ଦ୍ଧା ବିଗ୍ରହଙ୍କର ସୁନାବେଶ ନୀତି କିଭଳି ସମ୍ପନ୍ନ ହୋଇଥାଏ, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ମାନସ କୁମାର ପଣ୍ଡା। ଆଜ୍ଞା, ଆପଣଙ୍କୁ ସ୍ୱାଗତ। ଇଏ ସୁନାବେଶ ଏକ ସ୍ୱତନ୍ତ୍ର ଦର୍ଶନ, ତା ପୁଣି ରଥରେ ରଥାରୂଢ଼ ଶ୍ରୀଜୀଉମାନଙ୍କର ସୁନାବେଶ। ଇଏ ଦର୍ଶନ କରିବାର ଯେଉଁ ମାହାତ୍ମ୍ୟ କିଭଳି ରହିଥାଏ, ଆଉ ବିଶେଷ କରି ରଥାରୂଢ଼ ଯେଉଁ ରଥାରୂଢ଼ ଶ୍ରୀଜୀଉ ଅଛନ୍ତି ତାଙ୍କ ଦର୍ଶନ, କାହିଁକିନା କୁହାଯାଇଥାଏ ଯେତେ ପ୍ରକାର ସୁନାବେଶ ହୋଇଥାଏ ଇଏ ଏକ ସ୍ୱତନ୍ତ୍ରତା ଦର୍ଶନ ଯାହାକି ରଥ ଉପରେ ହୋଇଥାଏ। ତ ଇଏ ବିଧି କିଭଳି ଆକାର ରହିଥାଏ ଏବଂ ଚତୁର୍ଦ୍ଧା ବିଗ୍ରହ କ'ଣ ସମସ୍ତଙ୍କର ସମାନ ନୀତିକାନ୍ତି ଭିତରେ ସୁନାବେଶ ହୋଇଥାଏ ନା କେମିତି ତାଙ୍କ ଭିତରେ ପ୍ରଭେଦ ଏବଂ ତଫାତ ରହିଥାଏ?
ଧନ୍ୟବାଦ। ଜୟ ଜୟ ଜଗନ୍ନାଥ। ପ୍ରଭୁ ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରौ ଇନ୍ଦିରା ମନ୍ଦିରଂ ମହ। ଆହା, ଭଗବାନଙ୍କର ଦିବ୍ୟ କଥାମୃତରେ ଶ୍ରବଣ କରୁଥିବା, ଦର୍ଶନ କରୁଥିବା ଅଗଣିତ ଭକ୍ତମାନଙ୍କୁ ମୋର ଦଣ୍ଡବତ ପ୍ରଣିପାତ। ଆଜି ହେଉଛନ୍ତି ପବିତ୍ର ଏକାଦଶୀ। ଯେଉଁ ଏକାଦଶୀ ଦେବତା କରୁଛନ୍ତି, ପୁଣି ଦର୍ଶକ ଭକ୍ତମାନେ ବି କରୁଛନ୍ତି। ମଣିମାଙ୍କର ଯେଉଁ ପବିତ୍ର ଘୋଷଯାତ୍ରାର ଅନ୍ତିମ ପର୍ଯ୍ୟାୟର ଶେଷ ପର୍ଯ୍ୟାୟର କାର୍ଯ୍ୟ ଆଜି ପରିପୂର୍ଣ୍ଣାଙ୍ଗ ଅବତାର। ଅର୍ଥ ଭଗବାନ ଯେଉଁ ଅଧା ଅଧା ଆପଣମାନେ ଦର୍ଶନ କରନ୍ତି, ଏ କଥା ଆଜି ଆଉ ଚଳିବନି। ମୋ ମଣିମା କହନ୍ତି, ଆରେ ମୁଁ ପୂର୍ଣ୍ଣ, ମୁଁ ଅପୂର୍ଣ୍ଣ ନୁହଁ, ମୁଁ ପୂର୍ଣ୍ଣ। ଆଜି ପୂର୍ଣ୍ଣତା ଦେଖେଇବାର ଗୋଟେ ପରମ୍ପରା ମଣିମା ତିଆରି କରିଛନ୍ତି ଦାଣ୍ଡରେ। ଗଲାବେଳେ ପିନ୍ଧନ୍ତିନି, ମାଉସୀ ଘରେ ପିନ୍ଧିବେ, ମା ପାଖରେ ପିନ୍ଧିବେନି, ମାଉସୀ ପୋଡ଼ ପିଠା ଖାଇଲା ବେଳେ ପିନ୍ଧିବେନି, କହିଲେ ନିଜ ଘରେ ପିନ୍ଧିବି। ଆପଣମାନେ ଆମେମାନେ ଯେତେବେଳେ ପଦାକୁ ଯାଉଛେ ବା ଯାହା ଯାହା କାର୍ଯ୍ୟ ହେଉଛି, ଆମେ ଟିକେ ଦେଖେଇ ହେଇକି ଖଣ୍ଡେ ସୁନା ଲଗାନ୍ତି। କହିଲେ ନାଇଁରେ ଧନ, ସେ ସୁନା ବିପଦ, ଆକୁ ଦେଖିବା ମଧ୍ୟ ବିପଦ। ତେଣୁ ତମେ ଜାଣିବ କ'ଣ ମୁଁ କରୁଛି, ମୁଁ କ'ଣ ଶିକ୍ଷା ଦେଉଛି ଆଜିର କଥାରେ। ଆପଣମାନେ ସମସ୍ତେ ଜାଣନ୍ତୁ, ନିଜ ଘରେ, ନିଜ ଘରକୁ ଫେରିଲେ ନିଜ ହୁଣ୍ଡିରୁ ଆସିବ ନିଜେ। ଆଜି ପରମ୍ପରା ଅନୁସାରେ ଭଗବାନ ତାଙ୍କର ଯେଉଁ ତଡ଼ପ ଉତ୍ତର ତନ୍ଥା ବଡ଼ ତଡ଼ାଉ ବେଶ ବୋଲି କୁହାଯାଇଛି, ତ ତାହା ଆଜି ଭଗବାନ ସୁନ୍ଦର ଭାବରେ ସୁଶୋଭିତ ହେବେ। କେମିତି ହେବେ, କ'ଣ କ'ଣ ହେବ, କ'ଣ ତାଙ୍କର ରହିଛି ପର୍ଯ୍ୟାୟ? କହିଲେ ତାଙ୍କର ଆଦି ଯାହା ବ୍ରହ୍ମା ଦ୍ୱାରା ସ୍ତ୍ରୀକୁ ଚାଲିଛି, ନୀତି ଚାଲିଛି। କିନ୍ତୁ ଏଇ ଯେଉଁ ସୁନାବେଶ ଇଏ ପ୍ରଥମେ ନଥିଲା। ବେଳେବେଳେ ଗଜପତି ମହାରାଜମାନଙ୍କର ଯେଉଁ ଭଗବାନଙ୍କ ନିକଟରେ ନିଜର ଯେଉଁ ଶରଣାପନ୍ନର ଭାବ, ଭଗବାନ ଚିନ୍ତା କରିଥିଲେ, କହିଲେ ଆରେ ହେ ହେ, ମୋ ମା ଗୁଣ୍ଡିଚାଟା ଇନ୍ଦ୍ରଦ୍ୟୁମ୍ନଟା ସେଦିନ ଅଧା ହାତ ଅଧା ଗଡ଼ା ଦିଅ ବୋଲି ସେଦିନ କାନ୍ଦିଥିଲି ନା, ତେଣୁ ତା ପାଇଁ ତ ଗୁଣ୍ଡିଚା କଥା ଦେଲି। ଅର୍ଥ ଏ ମା ସ୍ନାନ ଗୁଣ୍ଡିଚାୟ ସ୍ୱୟଂ ବେନିଲୀଳା ଯାର ପତିତ ପାବନେ ଅର୍ଥେ ପ୍ରାସାଦୁ ବାହାର। ଆରେ ମୁଁ ତ ଯିବି ଜଗତର କଲ୍ୟାଣ କରିବା ପାଇଁ ମା, ତୋ କଥା ଦେଇଛି, ତୋ ଘରକୁ ମଧ୍ୟ ବି ଯିବି, ଖାଇବି ପିଇବି ରହିବି 7 ଦିନ କାଳ ସେଠି ମଧ୍ୟ ରାସ ଇତ୍ୟାଦି କଥା ସାରି ଭଗବାନ ଫେରିଲେ। କହିଲେ ଫେରିବି, କିନ୍ତୁ ମୁଁ ତ ପୁଣି ସବୁ ନା, କାରଣ ମୁଁ ଯଦି ଅଧା ହେଇକି ପୂର୍ଣ୍ଣତା ନ ଦେଖେଇବି, ମୋତେ ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମ ବୋଲି କେହି ଜାଣିବେନି। ଏ ରାଜା, ତୁମେ ମୋ ପାଇଁ ହସ୍ତ ପଦ ସୁବର୍ଣ୍ଣରେ ତିଆରି କରାଇବ, ଯାହା ଜଗତ ଦେଖିବ। କାରଣ ମୁଁ ଗୋଟିଏ ସାଧାରଣ ଜୀବାତ୍ମା, ସାଧାରଣ ଦେବତା ନୁହେଁ, ମୁଁ ଅସାଧାରଣ। ମୋଠୁ ଏ ସୃଷ୍ଟି ତିଆରି ହେଇଛି। ଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ମୋ ଲୋମ କୂପେ ଅଛି ରହି। ଅର୍ଥ ମୁଁ କାହାର ନୁହଁ, ମୋ ଭଳିଆ କେହି ନୁହଁ। ରାମ, କୃଷ୍ଣ, ବାମନ, ନାରଦ, ନୃସିଂହ, ଇଏ ଯେତେ ସବୁ ଦେବତା ମୋଠୁ ତିଆରି ହେଇଛନ୍ତି। ମୁଁ କାହା ଭଳିଆ, କାହାର ହାତ ଅଛି, କାହାର ଲାଞ୍ଜ ଅଛି, କାହାର ପାଦ ଅଛି, କାହାର କାନ ଅଛି, କାହାର ପାଟି ଅଛି, କହିଲେ ମୋର କିଛି ନାହିଁ। କିନ୍ତୁ ମୁଁ ସବୁ କଲା ଦିଅ। ମୋର କାନ ନାହିଁ ମୁଁ ଶୁଣିବି, ମୋର ପାଦ ନାହିଁ ମୁଁ ଯିବି, ମୋର ହାତ ନାହିଁ ମୁଁ ଦେବି, ମୋର ପାଟି ନାହିଁ ମୁଁ ଖାଇବି। ତେଣୁ ଆଜି ଦେଖେଇବା ପାଇଁ ଚାହାନ୍ତି ଯେ ମୁଁ ପୂର୍ଣ୍ଣ ଅବୟବ, ମୋର ହାତ ଅଛି, ମୋର ପାଦ ଅଛି, ମୋର କାନ ଅଛି, ମୋର ସବୁକିଛି। ଅର୍ଥ ଆପଣମାନେ ଆଜି ଦେଖିବେ ଭଗବାନଙ୍କର ଯେତେବେଳେ ନୃତ୍ୟ ଏବେ ଚାଲିଛନ୍ତି, ଭଗବାନଙ୍କର ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି କିଭଳି ଭାବରେ ସେବକମାନେ, ଦୈତାପତିମାନେ, ଶୃଙ୍ଗାର ସେବକମାନେ ଆଜି ଆନନ୍ଦ ଭାବରେ ଭଗବାନଙ୍କର ମହଣ ମହଣ ସୁନା କେବେଠାରୁ ଆସିଥିଲା ନା କପିଳେନ୍ଦ୍ର ଦେବଙ୍କ ସମୟରୁ 16ଟା ହାତୀରେ ଯେତେ ସୁନା ବିଜୟ କରିଥିଲେ। ଏଭଳି ରାଜା, ଏଭଳି ତତ୍ତ୍ୱ, ସମର୍ପଣ ଭାବ, ଯାହା ତାଙ୍କ ରାଣୀମାନଙ୍କ ପାଇଁ ବା ତାଙ୍କ ଗମ୍ଭୀରକୁ ଯାଇନଥିଲା, ସବୁ ଆସିଥିଲା ଶ୍ରୀମନ୍ଦିରକୁ, ତାହା ସୁରକ୍ଷିତ ଅଛନ୍ତି। ତେଣୁ ମଣିମାଙ୍କର ନିର୍ଦ୍ଦେଶ କ୍ରମେ ସେଦିନ କ'ଣ କହିଥିଲେ ନା ତାଙ୍କ ପାଖରେ ଠିଆ ହେଇ ଯେତେବେଳେ କଥା କହିଥିଲେ ଯେ ପ୍ରଭୁ, ଇଏ ଆପଣଙ୍କର ଯେତେ ସୁନା ଆସିଲା, ଇଏ ସୁନା ରହିଲେ ଲାଭ କ'ଣ ହେବ? ମୋ ପ୍ରଭୁ ଯେଉଁ ଅଧା ଶରୀର ଅଛନ୍ତି, ତାଙ୍କ ଶ୍ରୀଅଙ୍ଗକୁ ସୁନ୍ଦର କରିବା ପାଇଁ ଯଦି ସେଇଭଳି ହେମ ବିଭୂଷିତ, ହେମ ଅର୍ଥ ସୁବର୍ଣ୍ଣ, ସୁବର୍ଣ୍ଣରେ ବିଭୂଷିତ କରି ହାତ ପାଦ ଇତ୍ୟାଦି ଆମେ ଲଗେଇବା, ମୋ ପ୍ରଭୁ ପୂର୍ଣ୍ଣ ବ୍ରହ୍ମ ଭଳିଆ ଦେଖାଯିବେ। ତ ଏ କଥାକୁ ସେଦିନ ଅଙ୍ଗୀକାର କଲେ କ'ଣ ଆଉ ଗଜପତି ମହାରାଜା, ଏବଂ ତାହା ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମିତ ହେଲା ମଣିମାଙ୍କର ସେଇ ସମସ୍ତ ସୁବର୍ଣ୍ଣ ଅଳଙ୍କାର ଯାହା ଆପଣ ଦେଖୁଛନ୍ତି, ତାହା କିଛି ଅଂଶ ଆସୁଛି, ଅନେକ ଅଛି ବୋଲି ତାହା ପ୍ରମାଣ ମିଳେ। ଆପଣମାନେ ଦେଖୁଛନ୍ତି ବାରମ୍ବାର ଗଣତି ମଣତି ଇତ୍ୟାଦି ଚାଲିଛି, ଏବେ ମଧ୍ୟ ଏବେ ଚାଲିଛି। ତେବେ ମଣିମା ଆଜି ତାଙ୍କର ନୀତି ସରିଲା ପରେ ନୂଆ ଖଣ୍ଡେ ପିନ୍ଧିବେ। ଏକାଦଶୀ କରିଛନ୍ତି ନା, ଏତେ ଭକ୍ତ ଆସିବେ ତାଙ୍କ ଘରକୁ, ତେଣୁ ଟିକେ ଶୃଙ୍ଗାର ହେବେ। ଶୃଙ୍ଗାର ପ୍ରିୟ ମଣିମା, ଯେତିକି ଶୃଙ୍ଗାର ଅଛି ସବୁଦିନ ନିଶ୍ଚୟ ରାତିରେ ଟିକେ ଫୁଲ ଶୃଙ୍ଗାର ହେବେ ରାଧାରାଣୀ ପାଇଁ, ଲକ୍ଷ୍ମୀ ସାଆନ୍ତାଣୀ ପାଇଁ ବଡ଼ ଶୃଙ୍ଗାର ବେଶରେ ବସିବେ। ଆଜି ମଧ୍ୟ ଆପଣ ଦେଖିବେ। ତେବେ ତାପରେ ନୂଆ ବସ୍ତ୍ର ଆସିଲା ପରେ ଶ୍ରୀଅଙ୍ଗର ଆପାଦ ମସ୍ତକ ଆଜି ଚନ୍ଦନ ଲାଗି ହେବେ। କାରଣ ଯେ ଆପଣମାନେ ଦେଖିବେ ଟିକେ ସୁଶୋଭିତ, ମୋ ପ୍ରଭୁ ଟିକେ ଭାରି ଆଭୂଷଣ ପ୍ରିୟ, ଆଭୂଷଣ ପ୍ରିୟ ବିଷ୍ଣୁ, ଆଉ ଜଳାଧାର ପ୍ରିୟ ରୁଦ୍ର, ଆଉ କ'ଣ ବ୍ରାହ୍ମଣ ଭୋଜନ ପ୍ରିୟ। ତେଣୁ କହିଲେ ଆଭୂଷଣ ପ୍ରିୟ, ମୁଁ ଟିକେ ଭୂଷଣ ଭୂଷିତ ହୁଏ, ଆପଣ ଦେଖିବେ। ତାପରେ ପ୍ରଭୁଙ୍କର ଯେତେବେଳେ ଚନ୍ଦନ ଲାଗି ସାରିବ, ଧୀରେ ଧୀରେ ତାଙ୍କର ଆଜ୍ଞା ଆସିବ। ତା ଭିତରେ ସମସ୍ତ ଚାଙ୍ଗରା ମେକଅପ୍ ମାନେ ଆପଣମାନେ ଦେଖିବେ କିଭଳି ଭାବରେ କିରୀଟି ଆସିବ, ଶ୍ରୀପର ଆସିବ, ଶ୍ରୀଭୁଜ ଆସିବ, କୁଣ୍ଡଳ ଆସିବ ନା, ଆଉ ତାଙ୍କର ସେଇ ସୁନ୍ଦର ଭାବରେ ଚନ୍ଦ୍ର ଆଉ ସୂର୍ଯ୍ୟ ଆସିବେ, ଏବଂ ତାଙ୍କର ସେ ଯେଉଁ ହରଡ଼ା ମାଳି, ତାଙ୍କର ଯେଉଁ ଜଣ୍ଡା ମାଳି ଇତ୍ୟାଦି ବିଭିନ୍ନ ପ୍ରକାର ପୁରୁଣା ଯୁଗର ଯେଉଁ ପରମ୍ପରା ନାଁ ମଧ୍ୟ ରଖାଯାଇଛି। ସେ ସମୟ ତ ଆପଣଙ୍କ ପାଖରେ ଏତେଟା ନାହିଁ, ତଥାପି ମଧ୍ୟ ଆପଣମାନେ ଆପଣ ଆମ ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି, ଶୁଣୁଛନ୍ତି। ତେବେ ଆଜି ଏଇ ସମସ୍ତ ବିଭୂଷିତ ହେଲା ପରେ ପୂର୍ଣ୍ଣ ବ୍ରହ୍ମକୁ ଆପଣମାନେ ଆଜି ଦର୍ଶନ କରିବେ। ସେଥିପାଇଁ ଓଡ଼ିଶାର ନୁହଁ, ଭାରତର ନୁହଁ, ଦେଶ ବିଦେଶରୁ ଝରି ପଡ଼ିଛନ୍ତି ଅନେକ। ଆଜି ଏଠି ଛୁଆଁ ନାହିଁ, ଏଠି ଅଛୁଆଁ ନାହିଁ, ଏଠି ଭେଦଭାବ ନାହିଁ, ସମସ୍ତଙ୍କ ପାଇଁ ଖୋଲମ ଖୋଲା ମଞ୍ଚ। ସମସ୍ତେ ଆସୁଥିବେ, ହାତ ଟେକୁଥିବେ, ମୁଣ୍ଡିଆଟିଏ ମାରୁଥିବେ ମଣିମା। ଏଠି ଭୋଗ ବି ଦରକାର ନାହିଁ, କହିଲେ ଆରେ ମୋ ପିଲା ମୋତେ କ'ଣ ଭୋଗ ଦେବ। ସମସ୍ତେ ଦର୍ଶନ କରି ଏ ଦିବ୍ୟ ଦର୍ଶନ ଲାଭରେ ଆପଣ ଜୀବନକୁ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହେବେ। ଅର୍ଥ ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏଇ ନ୍ୟାୟରେ ଆସନ୍ତୁ ଆମେ ଦର୍ଶନ କରୁଥିବା, ଜୀବନକୁ ତାର କରୁଥିବା। ପୁଣି ଥର ରଥକୁ ଉଲଟେଇଲେ ଥର, ପୁଣି ଆରଥରକୁ ଅପେକ୍ଷା କରିବା। ଜୟ ଜୟ ଜଗନ୍ନାଥ।
କିନ୍ତୁ ଆଜ୍ଞା, ଆମେ କହୁଛେ ଅଙ୍ଗ ନଥାଇ ଇଏ ପୂର୍ଣ୍ଣ ଅବୟବ, ଏବଂ ଅଙ୍ଗ ନଥାଇକି ବି ତାଙ୍କର ସେ ଅଙ୍ଗରେ ସେ ଅଙ୍ଗୀକାର ହୋଇଥାନ୍ତି ଏବଂ ସୁନାର ବେଶ ଧାରଣ କରିଥାନ୍ତି। ତ ଏମିତି କେତେ ପ୍ରକାରର ତାଙ୍କର କାନ ନଥାଇ ବି ସେ କାନରେ ଅଳଙ୍କାର ପିନ୍ଧିଥାନ୍ତି, କୁଣ୍ଡଳୀ ଲଗେଇଥାନ୍ତି। ତ କେତେ ପ୍ରକାରର, କେତେ ପ୍ରଜାତିର ଏମିତି ସେ ସୁନାର ବିଭିନ୍ନ ପ୍ରକାର ଅଳଙ୍କାର ଧାରଣ କରିଥାନ୍ତି?
ଦେଖ, ତାଙ୍କର ଆମ ସନ୍ଥ ତୁଳସୀ ଲେଖିଲେ ଯେ ରାମଚରିତ ମାନସରେ ବ୍ରହ୍ମ ଯିଏ ତାଙ୍କର ସ୍ୱରୂପ କ'ଣ? କହିଲେ ରାମ ବ୍ରହ୍ମ ଚିନ୍ମୟ ଅବିନାଶୀ ସର୍ବରହିତ ସର୍ବ ଉରପୁରବାସୀ। ସେଥିପାଇଁ ସେ ଲେଖିଲେ, କହିଲେ ବେଣୁ ପଦ ଚଲ ଏସୁ ନଇଁ ବେଣୁ କାନା, ଆଉ କର ବେଣୁ କରମ କର ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବେଣୁ ବାନିବ କତା ବଡ଼ ଯୋଗୀ। ହଁ, ଗୋଟିଏ ସନ୍ଥ ଲେଖିଦେଲେ।
ତ ଯେତେବେଳେ ସେ ଆସିକି ଦର୍ଶନ କଲେ, ଦେଖିଲେ ଆମ ମଣିମାଙ୍କର ହାତ ନାହିଁ, ପାଦ ନାହିଁ, ଇଏ ତ ଲେଖି ଦେଇଛନ୍ତି ବିନୁପଦ ଚଲେଇ ସୁନେଇ ବିନୁ କାନା। ଆଜି ଭଗବାନ କହିଲେ, ଆରେ ତୁଳସୀ, ତମେ ମୋତେ ମୋର ଏ କାଳିଆ ମୁହଁକୁ, ଭାଲୁଣି ପରା ମୁହଁକୁ, ଚାଲୁଣି ପରା ଆଖି ଦେଖି ତମେ କ'ଣ ଭାବୁଛ ତମ ରଘୁନାଥ ମୁଁ ନୁହେଁ କି? ଆରେ କିଏ କହିଲା? ଏ ତୁଳସୀ, ତମେ ପରା ରଖିଲ ଏତେ ସୁନ୍ଦର ଭାବରେ। ଶୁଣ ଶୁଣ ଶୁଣ, କାଲି ମଧ୍ୟ ମୁଁ ତୁମକୁ ପୂର୍ଣ୍ଣ ଅବୟବ ଦର୍ଶନ କରେଇଦେବି, ଆସ ଥରେ। ଅର୍ଥ ଆଉ ଆପଣମାନେ ଦେଖିବେ, ତୁଳସୀ ଚଉରା ନିକଟରେ ସନ୍ଥ ତୁଳସୀ ଯେତେବେଳେ ଶୟନ କରିଛନ୍ତି, ସ୍ୱପ୍ନ ହେଲା ଏବଂ ଭଗବାନ ନିଜ କଥା ଦେଲେ ଯେ ହେ ତୁଳସୀ, ତମେ ଯେଉଁ ରାମକୁ ଇଷ୍ଟ ବୋଲି ଚିନ୍ତା କରିଛ, ମୁଁ ମଧ୍ୟ ଯୋଇ ରାମ ସୋଇ ଜଗଦୀଶା, ଆଉ ମୁଁ ମଧ୍ୟ ସେଇ ଜଗଦୀଶ, ସେଇ ଜଗନ୍ନାଥ। ମୁଁ କାଲି ତୁମକୁ ରଘୁନାଥ ରୂପରେ ପୂର୍ଣ୍ଣ ଅବୟବରେ ଦର୍ଶନ ଦେବି। ଅର୍ଥ ପାଦ ଥିବ, ହାତ ଥିବ, ମୋ ବଡ଼ ଭାଇଟା ମୋ ପାଇଁ ଲକ୍ଷ୍ମଣ ହେଇଥିବ, ସୁଭଦ୍ରା ସୀତା ରୂପରେ ବସିଥିବ, ଆଉ ଗରୁଡ଼ଟା ମୋର ସୁନ୍ଦର ଭାବରେ ହନୁମାନ ବେଶରେ ବେଶୀ ସଜ୍ଜିତ ହେଇଥିବ। ଏ କଥା ମଧ୍ୟ ଆମର ମାଦଳା ପଞ୍ଜି, ଆମର ଜଗନ୍ନାଥ ସଂସ୍କୃତି କହେ, ମଣିମା ନିଜ ଇଚ୍ଛାରେ ମଧ୍ୟ ପୂର୍ଣ୍ଣ ଅବୟବ ହେଇଛନ୍ତି। ଆମେ ଯେ ଆଜି ସୁନାବେଶ କରୁଛନ୍ତି ତା କଥା ନୁହଁ, ପ୍ରଭୁ ମଧ୍ୟ ଏ ବିନା ପାଦ ବିନା ହାତ ଯେଉଁ କଥା, ବିନା କାନ, ତାହା ପୂର୍ଣ୍ଣ ଅବୟବ କରି ସନ୍ଥ ତୁଳସୀକି ନିଜେ ଦର୍ଶନ ଦେଇଛନ୍ତି। ଏହା ପ୍ରମାଣିତ, ଏମିତି ସେମିତି କଥା ନୁହଁ। ସେଥିପାଇଁ ଭଗବାନଙ୍କ ଶ୍ରୀପୟର, ଶ୍ରୀହସ୍ତ, କର୍ଣ୍ଣ, କୁଣ୍ଡଳ ଇତ୍ୟାଦି ସମସ୍ତ ଭଗବାନ ଏଭଳି ଭାବରେ ଆମର ଯେଉଁ ଅନେକ ଅଳଙ୍କାର ଭିତରେ ଆପଣ ଦେଖିବେ, ପ୍ରଥମେ ଶ୍ରୀପୟର ଲାଗିବ, ତାପରେ ଶ୍ରୀଭୁଜ ଲାଗିବେ, ତାପରେ କର୍ଣ୍ଣରେ ତାଙ୍କର କର୍ଣ୍ଣ ଲାଗିବ, ତାପରେ କୁଣ୍ଡଳ ଲାଗି ହେବେ, ତାପରେ ଭଗବାନଙ୍କର ଚନ୍ଦ୍ର ସୂର୍ଯ୍ୟ ଲାଗି ହେବେ। ଆପଣ ଦେଖିବେ ଗୋଟେ ଓଢ଼ଣୀ ରହିବ, ତା ଦେହରେ ସୁନ୍ଦର ଭାବରେ କ'ଣ ରହିଥିବ, ଆମର ଯେମିତି ତାରା ପଙ୍କ୍ତି ଭଳି ଧୀରେ ଧୀରେ ଓଲଟ ଭାବରେ ରହିଥିବ। ଭଗବାନ ପୁରୁଣା କାଳର ତାଙ୍କର ଯେଉଁ ହରିଡ଼ା ମାହା ଆଉ ମାଳି ଇତ୍ୟାଦି ବିଭିନ୍ନ ପ୍ରକାର ଘାଗଡ଼ା ମାଳି, ସେ ମାଳିମାନ ମାଳମାନ ପିନ୍ଧା ହେବେ। ଆଉ ସୁନ୍ଦର ଭାବରେ ତାଙ୍କର ଶ୍ରୀଭୁଜରେ ଗୋଟିଏ ହାତରେ ରହିବ ଚକ୍ର, ତାହା ସୁବର୍ଣ୍ଣରେ, ଶଙ୍ଖ ରହିବ ରୌପରେ, ଏବଂ ଏଇଭଳି ଭାବରେ ଭଗବାନ ଶ୍ରୀଅଙ୍ଗର ଆପାଦ ମସ୍ତକ ସୁବର୍ଣ୍ଣରେ ବିମଣ୍ଡିତ ହେବେ। ଏତେ ବଡ଼ ସୁବର୍ଣ୍ଣ ବୋଧହୁଏ ମନ୍ଦିରରେ ଯେଉଁ ଚାରିଥର ଆମର ସୁନାବେଶ ହୁଅନ୍ତି, ତାହା ମଧ୍ୟ ପରିପୂର୍ଣ୍ଣ ଅବତାର ଆସନ୍ତି ନାହିଁ। ତେଣୁ ଏ ପବିତ୍ର ଏଇଭଳି ଭାବରେ ବଡ଼ ଠାକୁର ମଧ୍ୟ ଯାହା ଜଗନ୍ନାଥ ଲଗେଇବେ ତାହା ଠାକୁର ଲଗେଇବେ, କିନ୍ତୁ ଟିକିଏ ଭିନ୍ନ ରହିବ। ଅର୍ଥ ମଣିମା ବଡ଼ ଠାକୁର କ'ଣ, ତାଙ୍କର ଲାଙ୍ଗଳ ରହିବ ଆଉ ମୁସଳ ରହିବ ସୁବର୍ଣ୍ଣରେ। ଏହା କଥା ପରିପୂର୍ଣ୍ଣ ହେବ। ମୋ ମାର କିନ୍ତୁ ତାଙ୍କ ଶ୍ରୀଭୁଜ ନାହିଁ, ଆଉ ତାଙ୍କର ସେଇ ଖାଲି କର୍ଣ୍ଣରେ କୁଣ୍ଡଳ ଲାଗିବ, ମା ମାନଙ୍କର ଭଳି ନାକୁଆସି ଟିକେ ଲଗେଇବେ, ଆଉ ତାଙ୍କର ସେ ମଥାରେ ମଣିଟିଏ ଲଗେଇବେ, ଆଉ ସୁନ୍ଦର ଭାବରେ ମାଳମାନ ଲଗେଇ ହେବେ। କିନ୍ତୁ ତାଙ୍କର ଭୁଜ ତ ମା ଗୁପ୍ତ କରିଛନ୍ତି, ତେଣୁ ତାଙ୍କର ଭୁଜର ମହିମା ରଖାଯାଇନି। ଦି ଭାଇଙ୍କର ଭୁଜ ଭିତରେ ଭଗବତୀ ସୁବର୍ଣ୍ଣମୟୀ ମା ହଳଦୀ ମୁହିଁ ବସିଥିବେ। ତେଣୁ ଏ ଭଗବାନ ସାକ୍ଷାତ ମଧ୍ୟ ଆଉ ଗୋଟିଏ ପ୍ରମାଣ ମିଳେ, ମା ଲକ୍ଷ୍ମୀ ହେଉଛନ୍ତି ସୁବର୍ଣ୍ଣବର୍ଣ୍ଣା ହରିଣୀ ରଜତା ସୃଜମ୍ମା। ଇଏ ହେଉଛନ୍ତି କିଏ ନା ସୁବର୍ଣ୍ଣବର୍ଣ୍ଣା ହେଉଛନ୍ତି ଭଗବତୀ ମା ଲକ୍ଷ୍ମୀ ସାନ୍ତାଣୀ। ମା ସାନ୍ତାଣୀକୁ ଖୁସି କରିବା ପାଇଁ ମଧ୍ୟ ତାଙ୍କର ସୁବର୍ଣ୍ଣ ଆପାଦମସ୍ତକ ମଣ୍ଡିତ ହୋଇ ଲକ୍ଷ୍ମୀ ସାନ୍ତାଣୀ ଦେଖନ୍ତି, ଦେଖ ମୁଁ ତୁମକୁ ଅଙ୍ଗରେ ମଧ୍ୟ ଧାରଣ କରିଛି। ଏଇଭଳି ଭାବରେ ପ୍ରଭୁ ତାଙ୍କର ଆଜିର ଯେଉଁ ପବିତ୍ର ବେଶ ତାହା ପରିପୂର୍ଣ୍ଣ ଅବତାର ଦର୍ଶନ କରିବା। ଜୟ ଜଗନ୍ନାଥ।